ନମସ୍କାର, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡିଓରେ। ଆଜିର ଭିଡିଓଟା ହେଉଛି ରୋଷ୍ଟର ମାନଙ୍କ ଉପରେ, ସେଇ ଅଭଦ୍ର ଅଶିକ୍ଷିତ ରୋଷ୍ଟର ମାନଙ୍କ ଉପରେ, ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାହେଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ଅଶ୍ଳୀଳ ଓ ଅଭଦ୍ର ଭାଷାରେ ପୁରା ସୋସିଆଲ ପ୍ଲାଟଫର୍ମରେ ନାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛନ୍ତି। ସେଇମାନଙ୍କୁ ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ? ତମମାନଙ୍କୁ କିଏ ଅଧିକାର ଦେଲା? ତମମାନଙ୍କୁ କିଏ ଦେଲା ରାଇଟ୍ସ ସେମାନଙ୍କ ଉପରେ କମେଣ୍ଟ ଦବା ପାଇଁ? ତମେ ତାଙ୍କୁ ସୁଧୁରିବାକୁ ଚାହୁଁଛ? ଯଦି ସୁଧୁରିବାକୁ ଚାହୁଁଛ, ତାହେଲେ ଭଦ୍ର ଭାଷାରେ ଭଦ୍ର ଅପମାନ ଦେଇକି ବି ସୁଧୁରେଇ ପାରିବ। ଆରେ, ଯଦି ରୋଷ୍ଟିଂ କରିବାର ଅଛି, ତାହେଲେ ଅଲଗା ଷ୍ଟେଟକୁ ଆମ ଷ୍ଟେଟ ସହିତ କମ୍ପେୟାର କରିକି ରୋଷ୍ଟିଂ କର। ଅଲଗା ଷ୍ଟେଟରେ ଯୋଉ ଡେଭଲପମେଣ୍ଟ ଅଛି, ତାହେଲେ ଆମ ଷ୍ଟେଟରେ ବି ସେମିତି ଡେଭଲପମେଣ୍ଟ ହେଲେ ସମସ୍ତେ ଖୁସି ହେବେ, ତମମାନଙ୍କ ଉପରେ ଆଶୀର୍ବାଦ ପକେଇବେ। ଆଉ ଯୋଉ ପର ଝିଅ ବୋହୂ ମାନଙ୍କର ଇଜ୍ଜତର ଧଜିଆ ଉଡେଇକି ଯୋଉ ପଇସା ଇନକମ କରୁନ, ଛି ତମ ମର୍ଦପଣିଆକୁ ରେ, ଛି। ତମମାନଙ୍କୁ କିଏ ଅଧିକାର ଦେଲା ଯେ ସୋସିଆଲ ପ୍ଲାଟଫର୍ମରେ ଆସି ଗୋଟେ ନାରୀକୁ ଖରାପ ଭାଷାରେ ଗାଳିମନ୍ଦ କରିବା ପାଇଁ? କିଏ ବେ ତମମାନେ? ତମ ଯୋଗୁ, ତମଠୁ ସାହସ ପାଇକି କାଲି ସକାଳେ ତ ରାସ୍ତାରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି। ଅଲଗା ପୁରୁଷମାନେ ତାଙ୍କୁ ଖୁଲୁମ ଖୁଲା ତାଙ୍କ ଭାଷାରେ ଗାଳିମନ୍ଦ କରିବେ। ବାରମ୍ବାର ସମସ୍ତେ ମେସେଜ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମରେ ଭାଷା ପ୍ରୟୋଗ କରନ୍ତୁ ନାହିଁ। ମୁଁ ସେ ଆଇନ ଅଧିକାରୀଙ୍କୁ, ଯୋଉମାନେ ସୋସିଆଲ ପ୍ଲାଟଫର୍ମରେ ଆଇନ ଅଧିକାରୀ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣମାନେ କଣ ଶୋଇଛନ୍ତି? ଆପଣମାନେ କଣ କିଛି ଦେଖାଯାଉନି? କଣ ପାଇଁ ଏମାନଙ୍କୁ ହ୍ୟାକ୍ କରାଯାଉନି? କଣ ପାଇଁ ଏମାନଙ୍କୁ ବ୍ୟାନ୍ କରାଯାଉନି ସୋସିଆଲ ମିଡିଆରୁ? ଅତୀତରେ ଅନଟ୍ୟାଲେଣ୍ଟେଡ ଗାଏ ବୋଲି ଗୋଟେ ପିଲାଟେ ସେମିତି ଭାଷା ପ୍ରୟୋଗ କରିକି ରୋଷ୍ଟିଂ କରିଥିଲା, ତା ଆକାଉଣ୍ଟ ତ ବ୍ଲକ୍ କରାଯାଇଥିଲା। ତାହେଲେ ଏମାନଙ୍କର କାହିଁକି ନୁହେଁ? ନାରୀମାନଙ୍କୁ କଣ ଭାବିଛ ଏବେ ତମମାନେ? ଗୋଟେ ନାରୀକି ଟେକୁଛ, ଆଉ ଗୋଟେ ନାରୀକୁ ତଳେ ପକଉଛ। ସୋସିଆଲ ପ୍ଲାଟଫର୍ମରେ ଭାଷା ପ୍ରୟୋଗ ବନ୍ଦ କରାଯାଉ। ଆମ ଛୋଟ ପିଲାମାନେ ସମସ୍ତେ ମୋବାଇଲ ଖେଳୁଛନ୍ତି, ଅନଲାଇନରେ ସମସ୍ତେ ପାଠ ପଢୁଛନ୍ତି, ରାତି ପାଇଲେ ମୋବାଇଲ ଧରୁଛନ୍ତି, ଆମମାନେ ବି ମୋବାଇଲ ଧରୁଛୁ। ଓଡିଶାରେ ଯେତିକି ନାରୀମାନେ କଣ ସବୁ ଶୋଇଛନ୍ତି, ଦେଖିପାରୁନାହାନ୍ତି? ସୋସିଆଲ ପ୍ଲାଟଫର୍ମରେ ଆସି ଗୋଟେ ନାରୀକୁ ଅସମ୍ମାନ, କାଲି ଏ ନାରୀକୁ ଅସମ୍ମାନ ହେଲା, କାଲି ସକାଳେ ଆପଣମାନଙ୍କୁ ବି ହେଇପାରେ, କାଲି ସକାଳେ ମୋ ଉପରେ ବି ହେଇପାରେ, କାଲି ସକାଳେ ଆଉ କାହା ଉପରେ ବି ହେଇପାରେ। କଣ ଭାବୁଛନ୍ତି ଆପଣମାନେ ନାରୀକୁ? ନାରୀଙ୍କୁ ଅସମ୍ମାନ ସହ୍ୟ କରିହବନି। ରୋଷ୍ଟିଂ କରିବାର ଅଛି, ଭଲରେ ରୋଷ୍ଟିଂ କର। କିଛିଟା ଭଲ ରୋଷ୍ଟର ବି ଅଛନ୍ତି, ସେମାନଙ୍କଠୁ ଶିଖି ରୋଷ୍ଟିଂ କର। ଭାଷା ପ୍ରୟୋଗ କରିକି ନିଜକୁ ମର୍ଦ ଯୋଉ ଭାବୁନ, ସେ ମର୍ଦପଣିଆ, ସେଟା ମର୍ଦପଣିଆ କୁହାଯାଏନି, ସେଟାକୁ ଆଉ କିଛି ଆମର କୁହାଯାଏ। ଆଶା କରୁଛି ବୁଝିପାରୁଥିବେ।